ଶ୍ରୀମତ୍ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ, The Yoga of the King, the Yoga of the Spirit's Freedom and Greatness, ଏଇ ଅଧ୍ୟାୟର ପଞ୍ଚମ ପର୍ଯ୍ୟାୟ ଶେଷ ଆଡ଼କୁ ଆମେ ଆସିଛୁ। ଗତ ଅଧିବେଶନରେ 86 ପୃଷ୍ଠାର 34 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଯାଇଥିଲେ। ଯଦି ଆମେ ଦେଖିବେ, ଏଇ 86 ପୃଷ୍ଠା ବା ତାର ବହୁତ ପୂର୍ବରୁ 85 ପୃଷ୍ଠାର ପ୍ରାୟ 25 ଲାଇନରୁ ଆରମ୍ଭ ହୋଇଥିଲା ନେଚରଙ୍କର ବର୍ଣ୍ଣନା, ସିକ୍ରେଟ ନେଚର। ସେ କେମିତି ତାଙ୍କ କାର୍ଯ୍ୟଧାରାକୁ ଆଗେଇ ନେଉଛନ୍ତି, ସେ ବିଷୟରେ ପ୍ରଭୁ ବର୍ଣ୍ଣନା କରି ଆସିଛନ୍ତି ଏବଂ ପରିଶେଷରେ ସେ କେମିତି ତାଙ୍କର ସକଳ ଶକ୍ତି, ସକଳ ସାମର୍ଥ୍ୟ ଯିଏ ତାଙ୍କର ବିଧାନକୁ ଅନୁସରଣ କରେ ତାକୁ ପ୍ରଦାନ କରିଦିଅନ୍ତି, ସେ ବିଷୟରେ ଉଲ୍ଲେଖ ହୋଇଛି। ପ୍ରକୃତି ବିଚିତ୍ର ଧାରାରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି ଏବଂ ଅତି ଅଦ୍ଭୁତ ଶକ୍ତି ଗୁଡ଼ିକ ସେ ତାକୁ ଆହରଣ କରି, ଅଦ୍ଭୁତ ଶକ୍ତିର ପରିଚାଳନା କରି ଏହି ଜଗତଟିକୁ ଗୋଟେ ବିଚିତ୍ର ଧାରାରେ ଆଗେଇ ନେଉଛନ୍ତି। ଆଜି ଆମେ ଆଲୋଚନା କରିବା 86 ପୃଷ୍ଠା 35 ନମ୍ବର ଲାଇନରୁ। This bizarre kingdom passed into his charge. ଏ ଯେଉଁ ଅଦ୍ଭୁତ ସାମ୍ରାଜ୍ୟ ଯେଉଁଟା ମନର ସୀମାରେ ରହିଛି, ଯେଉଁଠାରେ ସିକ୍ରେଟ ନେଚର ଅଦ୍ଭୁତ ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ବିଚିତ୍ର ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସେ ଅଦ୍ଭୁତ ରାଜ୍ୟଟି, ଇଲାକାଟି passed into his charge. His ମାନେ ଜାଗାରେ ଅଶ୍ୱପତି, ବର୍ତ୍ତମାନ ଅଶ୍ୱପତିଙ୍କର ଦାୟିତ୍ୱକୁ ଆସିଗଲା। କାହିଁକି ନା ଅଶ୍ୱପତି ଚେତନାର ଏକ ସମୃଦ୍ଧ ସ୍ଥିତିରେ ରହିଛନ୍ତି। ଅଶ୍ୱପତିଙ୍କ ଭିତରେ ପ୍ରକୃତି ସେଇ ସାମର୍ଥ୍ୟକୁ ଦେଖିପାରିଛନ୍ତି। ତେଣୁ ଅଶ୍ୱପତିଙ୍କ ନିକଟରେ ସେ ସବୁକୁ ଅର୍ପଣ କରିଦେଉଛନ୍ତି। This bizarre kingdom passed into his charge. ଏ ବିଚିତ୍ର, ଉଦ୍ଭଟ, ଅଦ୍ଭୁତ ରାଜ୍ୟ ବର୍ତ୍ତମାନ ଅଶ୍ୱପତିଙ୍କର ଅଧିକାରକୁ ଆସିଲା। ଏହା ପରର ବର୍ଣ୍ଣନା ଅତି ଚମତ୍କାର ଭାବରେ ଶ୍ରୀଅରବିନ୍ଦ କରୁଛନ୍ତି ଯେ କେଉଁଭଳି ଭାବରେ ସେହି secret nature, mother of dreams, ନିଜକୁ ଅଶ୍ୱପତିଙ୍କ ନିକଟରେ ସମର୍ପଣ କରିଦେଉଛନ୍ତି, ଯିଏ ତାଙ୍କର ସ୍ୱକୀୟ ଧାରାରେ ସାର୍ବଭୌମ ଅଧିକାରିଣୀ ଭାବରେ ବିଭିନ୍ନ କିଛି ଗଢ଼ି ତୋଳୁଥିଲେ, ସଂସାରର ଗତିଧାରାକୁ ଆଗେଇ ନେଉଥିଲେ, ସୃଷ୍ଟିର ଗତିଧାରାକୁ। ସେ ବର୍ତ୍ତମାନ ନିଜକୁ, ନିଜର ଶକ୍ତି ସାମର୍ଥ୍ୟକୁ ଅର୍ପଣ କରିଦେଉଛନ୍ତି ଅଶ୍ୱପତିଙ୍କ ନିକଟରେ। ତାର ବର୍ଣ୍ଣନା ଅତି ଚମତ୍କାର ଭାବରେ ପ୍ରଭୁ କରୁଛନ୍ତି। As one resisting more, the more she loves, her great possessions and her power and law she gave, compelled with a reluctant joy Herself she gave for rapture and for use. As one resisting more, the more she loves. ଏଠାରେ ପ୍ରେମାପ୍ଲୁତ ଏକ ନାରୀର ବର୍ଣ୍ଣନା କରାଯାଇଛି। ପୁରୁଷ ଏବଂ ନାରୀ ଭିତରେ ଯେତେବେଳେ ପ୍ରେମ ହୁଏ, ଯେତେବେଳେ ନାରୀ ଗଭୀର ପ୍ରେମବଶ ହୋଇଯାଏ, ସେତେବେଳେ ହିଁ ସେ ଟିକିଏ ବାହାନାରେ ପ୍ରତିରୋଧ କଲା ଭଳି କରେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ? ସେ ନିଜକୁ ଆଉ ରୋକିପାରେ ନାହିଁ। Her great possessions and her power and law. ବର୍ତ୍ତମାନ ପ୍ରକୃତି କ'ଣ କଲେ? ଗ୍ରେଟ୍ ପୋଜେସନ୍ସ, ତାଙ୍କର ଯେଉଁ ବିଶାଳ ସମ୍ପଦ ସକଳ ଥିଲା, ତାଙ୍କ ଅଧିକାରରେ ଯାହା ଥିଲା, and her power and law, ତାଙ୍କର ସକଳ କ୍ଷମତା ଏବଂ ବିଧାନ, ସି ଗେଭ୍, ସେ ଦେଇଦେଲେ। ନାରୀଟିଏ ଯେମିତି ପୁରୁଷ ନିକଟରେ ସବୁକିଛି ସମର୍ପଣ କରିଦିଏ, ଠିକ୍ ସେମିତି ପ୍ରକୃତି ସମର୍ପଣ କରିଦେଉଛନ୍ତି ସବୁକିଛି ଅଶ୍ୱପତିଙ୍କ ନିକଟରେ। କେମିତି? କମ୍ପେଲ୍ଡ, ସତେ ଯେମିତି ସେ ବାଧ୍ୟ ହୋଇଯାଉଛନ୍ତି, ଆଉ ନିଜକୁ ସେ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। କମ୍ପେଲ୍ଡ ୱିଥ୍ ଏ ରିଲକ୍ଟାଣ୍ଟ ଜୟ, ଦ୍ୱିଧାଚିତ୍ତ ଏକ ଆନନ୍ଦ, ରିଲକ୍ଟେଣ୍ଟ, କୁଣ୍ଠିତ ଏକ ଆନନ୍ଦ ସହକାରେ, ମାନେ ସେ କୁଣ୍ଠାଟି ବାହାରେ ପ୍ରକାଶିତ ହେଉଛି, କିନ୍ତୁ ଭିତରେ ସମ୍ମତି ଅଛି। ଏଇଟା ହେଉଛି ସେ ସଲ୍ଲଜ ନାରୀର ସମର୍ପଣ ଭାବ। ତାକୁ ଶ୍ରୀଅରବିନ୍ଦ ପ୍ରଥମ ଧାଡ଼ିରେ କହିଲେ, "As one resisting more, the more she loves." ଠିକ୍ ସେମିତି ପ୍ରକୃତି ମଧ୍ୟ ଦ୍ୱିଧା ଚିତ୍ତରେ ତାଙ୍କର ସକଳ ସମ୍ପଦ, ସକଳ କ୍ଷମତା, ସକଳ ବିଧାନ ବା ଗୁହ୍ୟବିଦ୍ୟା ଆମେ କହିପାରିବେ, ଲ, ଯେଉଁ ଲକୁ ନେଇକରି ସେ ସୃଷ୍ଟି ପରିଚାଳନା କରୁଛନ୍ତି, ସେ ସବୁ ସେ ଅର୍ପଣ କଲେ। She gave, compelled with reluctant joy. Herself she gave, କେବଳ ସେସବୁ ଦେଲେ ତାହା ନୁହଁ, ହାରସେଲ୍ଫ ସି ଗେଭ୍, ସେ ମଧ୍ୟ ନିଜକୁ ଦେଇଦେଲେ। କାହିଁକି? For rapture and for use. ଏକ ଉଲ୍ଲାସ ଯାହା ଅଶ୍ୱପତି ଅନୁଭବ କରିବେ ଏବଂ ଅଶ୍ୱପତି ପ୍ରକୃତିର ସେଇ ସମ୍ପଦ ସକଳକୁ, ଶକ୍ତି ସକଳକୁ ଯେମିତି ବ୍ୟବହାର କରିପାରିବେ। ତେଣୁ ନିଶେଷରେ the secret nature surrender herself before Ashwapati. ଅର୍ଥାତ୍ ଏଠାରେ ଆମେ ଦେଖିବେ, ଅଶ୍ୱପତିର ଯେଉଁ ଅର୍ଥ ବି ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଦେଉଛନ୍ତି, ସେଇଟା ଅଶ୍ୱ ହେଉଛି ସୋର୍ସ, ଆମେ ଯାହାକୁ ହର୍ସ ପାୱାର କହୁଛୁ, ଶକ୍ତିର ଉତ୍ସ, ଇନ୍ଦ୍ରିୟ ମାନଙ୍କର ଆମେ କହିବେ ପ୍ରତୀକ, ଏବଂ ଅଶ୍ୱପତି କହିଲେ ଯିଏ ସେ ସକଳ ଉପରେ ଅଧିପତି ହୋଇ ରହିଛନ୍ତି, ସକଳଙ୍କୁ ଯିଏ ଅଧୀନ କରିପାରିଛନ୍ତି, master of senses, master of nature. ତ ଯେହେତୁ ଅଶ୍ୱପତି ମାଷ୍ଟର ଅଫ୍ ନେଚର, ଇନ୍ଦ୍ରିୟ ସକଳ ତାଙ୍କର ନିୟନ୍ତ୍ରଣ ରହିଛନ୍ତି, ବର୍ତ୍ତମାନ ପ୍ରକୃତି ତାଙ୍କୁ ଅଶ୍ୱପତିଙ୍କ ନିକଟରେ ସମର୍ପଣ କରିଦେଉଛି। Now he became the master of nature. Absolved from aberrations in deep ways. ଆଉ କ'ଣ କଲେ ପ୍ରକୃତି, ଦ ସିକ୍ରେଟ ନେଚର, ସେଇ ରହସ୍ୟମୟ ପ୍ରକୃତି ଦେବୀ ନାଇଁ, ଆବଜଲ୍ଭଡ ମାନେ to be free, to get release from aberration in deep ways. ସୃଷ୍ଟିଟିକୁ ଆଗେଇ ନେବା ପାଇଁ ଯେଉଁ ଗଭୀର ପଥ ସକଳ ରହିଥିଲା, ଗୋଟିଏ ସମୟରେ ସେ ପଥଭ୍ରଷ୍ଟ ହୋଇଯାଇଥିଲେ ଭଳି ଜଣାପଡ଼ୁଥିଲା। ଏଭରେସନ୍ସ ମାନେ ପଥଭ୍ରଷ୍ଟ, ସେଠାରୁ ସେ ବର୍ତ୍ତମାନ ମୁକ୍ତ ହୋଇଯାଇଛନ୍ତି, କାରଣ ଯଥାର୍ଥ ଚେତନା ଉପସ୍ଥିତ ହୋଇଯାଇଛି, ଅଶ୍ୱପତି ଆସିଯାଇଛନ୍ତି। ତେଣୁ ପ୍ରକୃତି ପଥଭ୍ରଷ୍ଟତାରୁ ମୁକ୍ତ ହୋଇ ସେ ଗଭୀର ପଥରାଜିରେ, ସଂସାରର ଗଭୀର ବା ସୃଷ୍ଟିର ଗଭୀର ପଥରାଜିରେ ପଥଭ୍ରଷ୍ଟତାରୁ ମୁକ୍ତ ହୋଇ ବର୍ତ୍ତମାନ ସେ କ'ଣ କଲେ? The ends she recovered for which she was made. ପ୍ରକୃତି ଦେବୀ ସେହି ମହାନ ଲକ୍ଷ୍ୟକୁ ରିକଭର୍ଡ, ପୁନର୍ପ୍ରାପ୍ତ କଲେ, ଯାହା ସକାଶେ ପ୍ରକୃତିର ସୃଷ୍ଟି ହୋଇଥିଲା। ସତେ ଯେମିତି ଗୋଟିଏ ଜାଗାରେ ପ୍ରକୃତି ବାଟ ଭୁଲି ଯାଇଥିଲା, ଏଭରେଟେଡ୍, ପଥଭ୍ରଷ୍ଟ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଅଶ୍ୱପତିଙ୍କର ଉପସ୍ଥିତିରେ ସେ ସିକ୍ରେଟ ନେଚର ତାର ସେଇ ପଥଭ୍ରଷ୍ଟତାରୁ ମୁକ୍ତ ହୋଇଛନ୍ତି ଏବଂ ସେ ପୁନରୁଦ୍ଧାର କରିପାରିଛନ୍ତି, ପୁନଃପ୍ରାପ୍ତ କରିପାରିଛନ୍ତି ତାଙ୍କର ଯେଉଁ ମହାନ ଲକ୍ଷ୍ୟ, ସୃଷ୍ଟିରେ ଭଗବାନଙ୍କୁ ପ୍ରକାଶିତ କରିବା ପାଇଁ, ପ୍ରକୃତିରେ ଭଗବାନଙ୍କୁ ପ୍ରକାଶିତ କରିବା ପାଇଁ, ସେ ମହାନ ଲକ୍ଷ୍ୟ ବିଷୟରେ ସେ ପୁଣି ଥରେ ଅବଗତ ହେଲେ। She turned against the evil she had helped, her engendered wrath, her invisible means to slay, her dangerous moods and arbitrary force she surrendered to the service of the soul and the control of a spiritual will. ଏଠାରେ ଆଉ ଗୋଟେ ପ୍ରକାର ବର୍ଣ୍ଣନା କରାଯାଉଛି। She turned against the evil she had helped. ବର୍ତ୍ତମାନ ପର୍ଯ୍ୟନ୍ତ ସିକ୍ରେଟ ନେଚର ଅନେକ ଗୁଡ଼ିଏ ଅସତ୍, ଇଭିଲ୍ କହିଲେ ମନ୍ଦ ଉପାୟ ସେ ଅବଲମ୍ବନ କରିଥିଲେ। ଅର୍ଥାତ୍ ଆମେ ଦେଖିବେ ଯେ ଏଠାରେ ଏମିତି କାହିଁକି କଲା ଯେ ପ୍ରକୃତିର କ୍ରିୟାବଳୀରେ ସବୁବେଳେ ସୁଖଦ ଘଟଣା ଗୁଡ଼ିକ ଘଟେ ନାହିଁ। What are the evils? ଯଦି ଆମେ ବୁଝିବେ ଆମ ସୀମିତ ଜ୍ଞାନ ଭିତରେ, ଆମେ ଦେଖିବେ ଯାହା ସବୁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନ୍ୟୁତ୍ପାତ, ସୁନାମି, ଏହିସବୁ ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି ପ୍ରକୃତି, secret nature, it seems to be evil, କାରଣ ଏହାଦ୍ୱାରା ଅନେକ କ୍ଷୟକ୍ଷତି ହେଉଛି। ଏ ଜାଗାରେ ଗୋଟେ ସଂକେତ ବା ଗୋଟେ ଇଙ୍ଗିତ ଆମକୁ ଦେଖିବେ, ଏସବୁ କାହିଁକି ହେଉଛି ବୋଲି ଯଦି ଆମେ କହିବେ, ତାର ବି ଦାୟୀ ହେଉଛି ମଣିଷ। ମଣିଷର ଚେତନାରେ ଯେହେତୁ ଏକ ସଙ୍ଗତିର ଭାବ ନାହିଁ, ପ୍ରକୃତି ସହିତ ଆଗେଇ ଯିବାର ଏକ ଅନୁକୂଳ ଭାବ ନାହିଁ, ପ୍ରକୃତିର ବିରୁଦ୍ଧାଚରଣ ଯେହେତୁ ମଣିଷ କରୁଛି, ତେଣୁ ପ୍ରକୃତି ସେହି ଇଭିଲ୍ସ, ସେହି ମନ୍ଦ ଉପାୟ ସକଳକୁ ସୃଷ୍ଟିକୁ ଆଗେଇ ନେବା ପାଇଁ ବ୍ୟବହାର କରୁଛନ୍ତି। ମଣିଷ ଚେତନାରେ ଯେତେବେଳେ ବିଶୁଦ୍ଧ ହୋଇଯିବ, ସେତେବେଳେ ପ୍ରକୃତି ସେ ବିଶୁଦ୍ଧ ଚେତନାଧାରୀ ମଣିଷ ନିକଟରେ ଏକ ସହାୟିକା ହୋଇଯିବେ, ହେଲ୍ପର, ସ୍ଲେଭ୍ସ ଯାହା କହୁ, ଯେଉଁଟା ଏଠାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଅଶ୍ୱପତି ଏବଂ ସିକ୍ରେଟ ନେଚରଙ୍କର ସମ୍ପର୍କକୁ ନେଇକରି। ବର୍ତ୍ତମାନ ବିଶୁଦ୍ଧ ଏକ ଚେତନା ଧାରୀ ସତ୍ତା ଯୋଗୀବର ଅଶ୍ୱପତି ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇ ମାଇଟି ଏଜ୍, ସୃଷ୍ଟିର ସେଇ ଶକ୍ତିଶାଳୀ ପ୍ରାନ୍ତରେ, ସେତେବେଳେ ପ୍ରକୃତି ତାର ସେହି ଯେଉଁ କ୍ରୂର ଧାରା ଥିଲା, ଇଭିଲ୍ ମନ୍ଦ ଧାରା ଥିଲା, ସେ ମନ୍ଦ ଧାରାକୁ ପରିହାର କରୁଛନ୍ତି। ଲାଇଫ୍ ଡିଭାଇନରେ ବି କଥା କୁହାଯାଇଛି ଯେ ସୃଷ୍ଟି ପ୍ରକ୍ରିୟାରେ ମଣିଷର ଆବିର୍ଭାବ ପର୍ଯ୍ୟନ୍ତ ପ୍ରକୃତି ସ୍ୱତନ୍ତ୍ର ଭାବେ, ସ୍ୱାଧୀନ ଭାବେ କାର୍ଯ୍ୟ କରି ଆସିଥିଲା ଏବଂ ମଣିଷ ପର୍ଯ୍ୟନ୍ତକୁ ଆଣି ପହଞ୍ଚ ମଣିଷ ପର୍ଯ୍ୟନ୍ତର ବିକାଶକୁ ଆଣି ପହଞ୍ଚେଇ ଦେଇଥିଲା। କିନ୍ତୁ ମନର ବିକାଶ ହେବା ପରେ, ମନର ଆଗମନ ହେବା ପରେ ଆଉ ପ୍ରକୃତି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିପାରୁନାହିଁ। ବର୍ତ୍ତମାନ ମାଇଣ୍ଡ ହ୍ୟାଜ୍ ଟୁ ଡିସାଇଡ୍। ମନ ନିଷ୍ପତ୍ତି ନେବ, ମନ ନିର୍ଣ୍ଣୟ କରିବ। ମାଇଣ୍ଡ ମିଡ଼ିଏଟର ଡିଭାଇନ୍ ବୋଲି ଯେଉଁ କଥା କୁହାଗଲା, କିନ୍ତୁ ମନ ସେଇ ଚେତନାର ଅଧିକାରୀ ହେବା ଦରକାର, ସମୁଚ୍ଚ ଚେତନାର ଅଧିକାରୀ ହେବା ଦରକାର। ସେଇଭଳି ଏକ ଅବସ୍ଥାକୁ ଆସି ପହଞ୍ଚିଛନ୍ତି ଅଶ୍ୱପତି ଏବଂ ପ୍ରକୃତି ଦେବୀ, ଦ ସିକ୍ରେଟ ନେଚର, ସେ କ'ଣ କଲେ? She turned against the evil she had helped. ଆଜି ପର୍ଯ୍ୟନ୍ତ ଯେଉଁ ସବୁ ମନ୍ଦ ଉପାୟକୁ, ମନ୍ଦ ଧାରାକୁ ସେ ସହାୟତା ପ୍ରଦାନ କରି ଆସିଥିଲେ, ସେସବୁ ତାଙ୍କଠାରୁ ସେ ପ୍ରତ୍ୟାହାର ବା ସେସବୁକୁ ପ୍ରତ୍ୟାହାର କରିନେଲେ। କିପରି? ହାର ଇଞ୍ଜିନ୍ଡ ରଥ୍, ତାଙ୍କର ଯେଉଁ ଇଞ୍ଜିନ୍ଡ ରଥ୍ ମାନେ ଗୋଟେ ଯନ୍ତ୍ରତୁଲ୍ୟ ଯେଉଁ ଗୋଟିଏ ରୋଷ ଥିଲା, କ୍ରୋଧ ଥିଲା, ତାକୁ ପ୍ରୟୋଗ କରି ସେ ମନ୍ଦ ଧାରାକୁ ସେ ଅପସାରଣ କରିନେଲେ। ଆଉ କ'ଣ କଲେ? Her invisible means to slay. ସେ ଇନଭିଜିବୁଲ ମିନ୍ସ ଟୁ ସ୍ଲେ, ନିହତ କରିବା ସକାଶେ, ହତ୍ୟା କରିବା ସକାଶେ ଯେଉଁ ଅନେକ ଅଦୃଶ୍ୟ ଅସ୍ତ୍ର ତାଙ୍କ ପାଖରେ ଥିଲା, ଉପାୟ ଥିଲା, ଯେଉଁଟା ଆମେ କହିଲେ ନାଇଁ, ଆମକୁ ଜଣାପଡ଼ୁନାହିଁ, କିନ୍ତୁ ବନ୍ୟାରେ ବାତ୍ୟାରେ କେତେ ଜୀବନ କ୍ଷୟକ୍ଷତି ହେଉଛି। ତ ସେସବୁକୁ ସେ ବର୍ତ୍ତମାନ ପ୍ରତ୍ୟାହାର କରିନେଲେ। Her dangerous moods and arbitrary force, ତାଙ୍କର ଯେଉଁ ଭୟଙ୍କର ମତିଧାରା, ମୁଡ୍ସ, ମିଜାଜ, ସେ ଭୟଙ୍କର ମିଜାଜକୁ ମଧ୍ୟ ସେ ୱିଡ୍ର କରୁଛନ୍ତି। Her dangerous moods and arbitrary force, ଏବଂ ସ୍ୱୈରାଚାରୀ ଯେଉଁ ଶକ୍ତି ରହିଥିଲା, ସ୍ୱେଚ୍ଛାଚାରୀ ଯେଉଁ ଶକ୍ତି, ତାକୁ ସେ ହଟେଇ ଦେଉଛନ୍ତି। କରୁଛନ୍ତି କ'ଣ ନା, she surrender to the service of the soul. ଆତ୍ମାର ସେବା ନିମନ୍ତେ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଉଛନ୍ତି। And the control of spiritual will, ଏବଂ ଏକ ଅଧ୍ୟାତ୍ମ ସଂକଳ୍ପର ନିୟନ୍ତ୍ରଣ ସକାଶେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଉଛନ୍ତି। And who is now the representative of a spiritual will? Now it is Aswapati. Ashwapati is no more being moved by human will. Rather, he has a spiritual will. ଏକ ଅଧ୍ୟାତ୍ମ ସଂକଳ୍ପ। ତ ସେ ଅଧ୍ୟାତ୍ମ ସଂକଳ୍ପର ସେବା, ସହାୟତା, ସେବା ଏବଂ ନିୟନ୍ତ୍ରଣ ସକାଶେ ପ୍ରକୃତି ତାଙ୍କର ସକଳ ଉଗ୍ର ମିଜାଜକୁ ପରିହାର କରି, କ୍ରୂର ବିଧାନକୁ ପରିହାର କରି ସେ ଅଶ୍ୱପତିଙ୍କ ନିକଟରେ ସମର୍ପଣ କରିଦେଉଛନ୍ତି। A greater despot tamed her despotism. ଆଉ ଏକ ସୁନ୍ଦର ବର୍ଣ୍ଣନା। A greater despot tamed her despotism. ନେଚରକୁ ଏଠାରେ, ସେ ସିକ୍ରେଟ ନେଚରକୁ, ଏହାକୁ ପ୍ରଭୁ ଏଠାରେ ଡେସ୍ପଟ ବୋଲି ବର୍ଣ୍ଣନା କରୁଛନ୍ତି। ଡେସ୍ପଟ ହେଉଛି ସ୍ୱୈରାଚାରୀ, ଯିଏ କାହାରି କିଛି କଥାକୁ ଖାତିର ନ କରି ନିଜର ବିଚାରକୁ କେବଳ ଲାଗୁ କରିଥାଏ, ତାକୁ ଡେସ୍ପଟ ବୋଲି କୁହାଯାଏ। ଡେସ୍ପୋଟିକ୍ ରୁଲ୍, ରାଜାମାନଙ୍କର ସେଇ ଯେଉଁ ସ୍ୱେଚ୍ଛାଚାରୀ ଶାସନ ଥାଏ। ଡେସ୍ପୋଟିଜମ୍ ଦୁଇ ପ୍ରକାରର ଥାଏ, ଗୋଟିଏ ହେଲା ମେଲଭୋଲେଣ୍ଟ, ଆଉ ଗୋଟିଏ ହେଲା ବେନିଭୋଲେଣ୍ଟ। କିନ୍ତୁ ଅଧିକାଂଶ ଭାବେ ଆମେ ଡେସ୍ପଟକୁ ଗୋଟେ ନକାରାତ୍ମକ ଅର୍ଥରେ ବୁଝିଥାଉ। ଡେସ୍ପଟ ହେଉଛି ଗୋଟିଏ ଶାସକ ଯାହା ନିକଟରେ ଅଖଣ୍ଡ କ୍ଷମତା ଥାଏ ଏବଂ ସେ ନିଜ ଇଚ୍ଛା ଅନୁସାରେ ଶାସନ କରେ। ଯେଉଁ ଜାଗାରେ ଜଣେ ମେଲଭୋଲେଣ୍ଟ ହେବ, ସେ ଜାଗାରେ ଅତ୍ୟାଚାରୀ ହୋଇଯିବ। ଯେଉଁ ଜାଗାରେ ବେନିଭୋଲେଣ୍ଟ ହୋଇଯିବ, ସେଇ ଜାଗାରେ ପ୍ରଜା ମଙ୍ଗଳକାରୀ ହେବ। ପ୍ରଜା ମଙ୍ଗଳକାରୀ, ପ୍ରଜା ପୀଡ଼ନକାରୀ, ପ୍ରଜାନୁରଞ୍ଜକ, ପ୍ରଜା ପୀଡ଼ାଦାୟକ। That nature was a despot till now. ସେମିତି ଗୋଟିଏ ସ୍ୱୈର ଶାସିକା ଥିଲା ପ୍ରକୃତି, କିନ୍ତୁ a greater despot tamed her despotism. ପ୍ରକୃତିର ସେହି ସ୍ୱେଚ୍ଛାଚାରୀ ବିଧାନକୁ ଏକ ମହାନ ଡେସ୍ପଟ, ଗ୍ରେଟର ଡେସ୍ପଟ, ଆଉ ଏକ ତାଠୁ ଭଳି ଆଉ ଏକ ସ୍ୱୈର ଶାସକ ତାକୁ ଟେମ୍ଡ ମାନେ କ'ଣ? ମଣ କରିବା, ତାକୁ ମଣ କରିଦେଲେ, ମଣେଇ ଦେଲେ। ଯେମିତି ବନ୍ୟଜନ୍ତୁ ଘୋଡ଼ା, ଘୋଡ଼ା କଥା ଆମେ ଏଠାରେ କହିବେ ଟେମିଂ। ଘୋଡ଼ା ଜଙ୍ଗଲରେ ଥିଲେ ସେ ୱାଇଲ୍ଡ ହେଇକରି ଥାଏ, ଜଙ୍ଗଲୀ ଘୋଡ଼ା। ତାକୁ ତାର ଯିଏ ସାହସ ଥାଏ ସେ କ'ଣ କରେ? କିଛି ଟ୍ରେନିଂ ମାଧ୍ୟମରେ ତାକୁ ମଣେଇ ଦିଏ, ଟେମ୍ କରିଦିଏ। ତେଣୁ ଏଠାରେ ଗ୍ରେଟର ଡେସ୍ପଟ ହେଲେ ଅଶ୍ୱପତି, ଆମେ ତାକୁ ବେନିଭୋଲେଣ୍ଟ ବୋଲି କହିପାରିବେ, ଯାହାଙ୍କ ଭିତରେ ଭଗବତ ବିଧାନ ରହିଛି। ଭଗବତ ବିଧାନକୁ କାର୍ଯ୍ୟ କରିବା ପାଇଁ ସେ ଏକଛତ୍ର ଏକ ଶାସକ ଭାବରେ ରହିଛନ୍ତି, ଡେସ୍ପଟ ସ୍ୱୈରାଚାରୀ ହୋଇକରି ଅଛନ୍ତି। ତେଣୁ ପ୍ରକୃତିର ସ୍ୱୈରାଚାରିତାକୁ ତାଠୁ ଭଳି ଆଉ ଏକ ସ୍ୱୈରାଚାରୀ ତାକୁ ମଣେଇ ଦେଲେ ବା ବଶୀଭୂତ କରିଦେଲେ। ବର୍ତ୍ତମାନ what is the reaction of the nature? ନାଇଁ, assailed, surprised in the fortress of herself, conquered by her own unexpected king, fulfilled and ransomed by her servitude, shielded in a vanquished ecstasy, her shield hieratic wisdom forced from her, fragments of the mystery of omnipotence. ବର୍ତ୍ତମାନ ଜଣେ ଯେତେବେଳେ ଅଧିକୃତ ହୋଇଯାଏ, ସେତେବେଳେ ସେ ସବୁକିଛି ଅର୍ପଣ କରିଦିଏ। ଠିକ୍ ସେମିତି ପ୍ରଭୁ ଏଠାରେ କହୁଛନ୍ତି, ଏସେଲ୍ଟ ମାନେ ଆକ୍ରାନ୍ତ, ଆକ୍ରମଣର ଶିକାର ହେବା। Surprised in the fortress of herself, ନିଜର ଦୁର୍ଗ ମଧ୍ୟରେ ସେ ଏଇଭଳି ଜଣେ ମହତ୍ ସତ୍ତାଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଛନ୍ତି। ଅର୍ଥାତ୍ ପ୍ରକୃତିରେ ଚେତନାର ଏହି ଉଦ୍ଭବ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିଲା, ଅଶ୍ୱପତି ଯେଉଁ ଚେତନାକୁ ପ୍ରାପ୍ତ କରିଛନ୍ତି। ତେଣୁ ତାଙ୍କର ଆଗମନୀରେ ସତେ ଯେମିତି ପ୍ରକୃତି ଅଭିଭୂତ ହୋଇପଡ଼ିଛି। ନିଜ ଘରେ, ଆମେ ଯେମିତି କହୁ ଶତ୍ରୁର ଘରେ ପଶି ଶତ୍ରୁକୁ ମାରିବା, ଏଠାରେ ଶତ୍ରୁ ମିତ୍ର ଭାବ ନାହିଁ, କିନ୍ତୁ ଆମେ ଚମତ୍କାର ଭାବରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ ପ୍ରକୃତି ତା ନିଜର ସୁରକ୍ଷିତ ଦୁର୍ଗରେ ଆକ୍ରାନ୍ତ ହୋଇ ଅଭିଭୂତ ହୋଇପଡ଼ିଲେ। ଏବଂ ସେଇ ସରପ୍ରାଇଜଟି କ'ଣ ନାଇଁ, conquered by her own unexpected king.
ବର୍ତ୍ତମାନ ଏହି ଯେଉଁ ଅତିଚେତନା, ଏହା ହେଉଛି ଅନଏକ୍ସପେକ୍ଟେଡ, ଅପ୍ରତ୍ୟାଶିତ। ପ୍ରକୃତି ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ଆଶା କରିନଥିଲା ଯେ ଏଇଭଳି ଭାବରେ ସେ ତାଙ୍କର ଆଗମନ ହୋଇଯିବ। ତ ଅନଏକ୍ସପେକ୍ଟେଡ କି ହେଉଛନ୍ତି ଅଶ୍ୱପତି। ଅପ୍ରତ୍ୟାଶିତ ରାଜାଙ୍କ ଦ୍ୱାରା ଯେ ସେ ବିଜେତା ହୋଇଯିବ, ଅଧିକୃତ ହୋଇଯିବ, ଏଇଟା ପ୍ରକୃତି ଭାବିବାର ନଥିଲା। କିନ୍ତୁ ବର୍ତ୍ତମାନ ନିଜ ଦୁର୍ଗ ଭିତରେ ସେଇ ଅପ୍ରତ୍ୟାଶିତ ରାଜା ଆସି ଯେତେବେଳେ ପ୍ରକୃତିକୁ ଅଧିକାର କରୁଛନ୍ତି, ବିଜୟ ଲାଭ କରୁଛନ୍ତି ତା ଉପରେ, ସେତେବେଳେ ସତେ ଯେମିତି ପ୍ରକୃତି ଦେବୀ ପରିପୂର୍ଣ୍ଣ ହୋଇଯାଉଛନ୍ତି, ଫୁଲଫିଲ୍ଡ। ଆଗରୁ ଆମେ ଦେଖିଥିଲେ ଯେ ସେ ଯାହାକୁ ପୁନରୁଦ୍ଧାର କଲେ, the end she recovered for which she was made, ତ now it is fulfilled. ପ୍ରକୃତିର ସେଇ ଶୁଭ ଲକ୍ଷ୍ୟ, ମହାନ ଲକ୍ଷ୍ୟ ବର୍ତ୍ତମାନ ପ୍ରକୃତିଙ୍କୁ ପୁନଃପ୍ରାପ୍ତ ହେଉଛି, ସେ ପରିପୂର୍ଣ୍ଣ ହୋଇଯାଉଛନ୍ତି, fulfilled and ransomed by her servitude. ଏବଂ ଅଶ୍ୱପତିଙ୍କ ନିକଟରେ ସେ ନିଜର ବଶ୍ୟତାକୁ, ଦାସିତ୍ୱକୁ ସ୍ୱୀକାର କରୁଛନ୍ତି ମୁକ୍ତିପଣ ଭାବରେ। ଯେମିତି ଖଳନାୟକମାନେ ବନ୍ଦୀ କରିଥାନ୍ତି ଏବଂ ମୁକ୍ତ କରିବା ପାଇଁ କିଛି ପଣ ରଖିଥାନ୍ତି, ରେନସମ୍, ସେହି ପଣ ପୂର୍ଣ୍ଣ କରାଗଲେ ସେମାନେ ମୁକ୍ତ କରିଦିଅନ୍ତି। ଠିକ୍ ସେମିତି ବର୍ତ୍ତମାନ ଅଶ୍ୱପତି ତାଙ୍କର ଦାସିତ୍ୱ ଏବଂ ବଶ୍ୟତା ସ୍ୱୀକାର କରି ପରିପୂର୍ଣ୍ଣ ବି ହେଉଛନ୍ତି ଏବଂ ସତେ ଯେମିତି ସେ ମୁକ୍ତିପଣ ପ୍ରଦାନ କରୁଛନ୍ତି। She yielded in a vanquished ecstasy. Another important thing. She yielded in a vanquished ecstasy. ପରାଜିତ ହେଲା ପରେ ମଧ୍ୟ ସେ ଏକ ଉଲ୍ଲାସ ଅନୁଭବ କରୁଛନ୍ତି। ଭ୍ୟାଙ୍କ୍ୱିଷ୍ଟ ମାନେ ଜଣେ ଯିଏ ହାରିଯାଏ, ବିଜିତ ଜଣଙ୍କ ଉପରେ ଯେତେବେଳେ ଜଣେ ଜୟଲାଭ କରେ। ତ ବର୍ତ୍ତମାନ vanquished nature, the secret nature is vanquished and Ashwapati is the victor. ବିଜୟୀ ହେଉଛନ୍ତି ଅଶ୍ୱପତି ଏବଂ ବିଜିତା ହେଉଛି ପ୍ରକୃତି। ହାରିଗଲେ ପ୍ରକୃତିରେ କିନ୍ତୁ ସୁଖ ନଥାଏ, ରୋଷ ରହେ, କ୍ରୋଧ ରହେ, ଅଭିମାନ ରହେ, ପ୍ରତିଶୋଧର ଭାବ ରହେ। ସାଧାରଣତଃ ଆମେ ଏଭଳି ଭାବରେ ଦେଖିଛୁ। କିନ୍ତୁ ଏଠାରେ ପ୍ରଭୁ କହିଲେ, she yielded in a vanquished ecstasy, ଏକ ବିଜିତ ପୁଲକ ସେ ଅନୁଭବ କଲେ। Her sealed hieratic wisdom forced from her fragments of the mystery of omnipotence. ଆଉ କ'ଣ ହେଲା? Her sealed hieratic, hieratic କଥା ଆମେ ଜାଣିଛୁ, ଯେଉଁ ଭବିଷ୍ୟବାଣୀ ହୁଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ଡ, ଯେଉଁଟା ସତେ ଯେମିତି ମୁଦ ଦେଇ ରଖାଯାଇଥିଲା, ଅନଧିଗମ୍ୟ ଗୂଢ଼ ପ୍ରଜ୍ଞା, wisdom, Pragya, forced from her fragments of the mystery omnipotence. ଜୋର କରି ବା ବାଧ୍ୟ କରି, force from her fragments, ସେ ଭଗ୍ନାଂଶ ଗୁଡ଼ିକ ଯେଉଁ omnipotence, mystery of omnipotence, ସର୍ବଶକ୍ତିମାନଙ୍କର ଯେଉଁ ରହସ୍ୟ ଥିଲା, ତାର ଫ୍ରାଗମେଣ୍ଟସ୍ ଗୁଡ଼ିକ, ଭଗ୍ନାଂଶ ଗୁଡ଼ିକ ସେ ତା ଭିତରୁ ନିଷ୍କାସିତ କଲା ଏବଂ ବର୍ତ୍ତମାନ ଏକ ପୂର୍ଣ୍ଣାଙ୍ଗ ଜ୍ଞାନ ପ୍ରଜ୍ଞା ସ୍ପଷ୍ଟ ହୋଇ ଉଠିଲା। ଏଥିରେ ଏହି ଅଧ୍ୟାୟର ପଞ୍ଚମ ପର୍ଯ୍ୟାୟ ସମାପ୍ତ ହେଉଛି। ତାପରେ ଷଷ୍ଠ ପର୍ଯ୍ୟାୟ। ତ ଏଠିରେ ପ୍ରକୃତିର କ୍ରିୟା ଏବଂ ପ୍ରକୃତି କେମିତି ଅଶ୍ୱପତିଙ୍କ ନିକଟରେ ସମର୍ପଣ କରୁଛନ୍ତି, ତାର ବର୍ଣ୍ଣନା ରହିଲା। Nature of the secret works of the secret nature and how she surrender to Ashwapati. ବର୍ତ୍ତମାନ ଏଇଠୁ ଆମେ ଏଇ କଥା ଜାଣିପାରିଲେ ଯେ ଜଣେ ବ୍ୟକ୍ତି ଯେତେବେଳେ ଉଚ୍ଚତର ଚେତନାର ଅଧିକାରୀ ହୁଏ, ସେତେବେଳେ ପ୍ରକୃତି ତା ନିକଟରେ ଦାସୀତୁଲ୍ୟ ହୋଇଯାଏ। ସେ ଆଉ ପ୍ରକୃତି ଅଧୀନ ନ ରହି ପ୍ରକୃତି ତା ଅଧୀନରେ ରହେ। ପ୍ରକୃତି ତାର ସହାୟିକା ପାଲଟି ଯାଆନ୍ତି। ତାପରେ ଆମେ ଦେଖିବେ ଏଇ ଅଧ୍ୟାୟର ଷଷ୍ଠ ପର୍ଯ୍ୟାୟ, ଯେଉଁ ଷଷ୍ଠ ପର୍ଯ୍ୟାୟରେ ସେଇ ବିଶାଳ ରାଜ୍ୟର କଥା ବର୍ଣ୍ଣନା କରାଯାଉଛି ଏବଂ ଅଶ୍ୱପତିଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। A border sovereign is the occult force. ଯେଉଁ ଜାଗାରେ ବର୍ତ୍ତମାନ ଅଶ୍ୱପତି ଛିଡ଼ା ରହିଛନ୍ତି, ତାହା ହେଉଛି ଏକ ବୋର୍ଡର, ଏକ ସୀମାନ୍ତ, ଏବଂ ସେ ବୋର୍ଡରରେ ନେଚର ହେଉଥିଲା ସାର୍ବଭୌମ ଶକ୍ତିଧାରିଣୀ, is the occult force, ଏକ ଗୂଢ଼ ଶକ୍ତି, ଏକ ଗୂଢ଼ ସୂର୍ଯ୍ୟ ତାର ଅଧିପତି ହୋଇ ରହିଥିଲେ। ମନ, ପ୍ରାଣ, ଆମେ ଯେଉଁ ସପ୍ତ କଥା କହୁଛୁ, ତ୍ରିଧା, ଅପରା ଜଗତ ଏବଂ ପରା ଜଗତ। ନିମ୍ନରେ ରହିଲା ଅପରା ଜଗତ। ଆମେ ଯଦି ଏମିତି ଉଠିବେ, ଶରୀର, ପ୍ରାଣ ଓ ମନ, ଅନ୍ନମୟ କୋଷ, ମନ, ପ୍ରାଣମୟ କୋଷ, ମନମୟ କୋଷ। ଉର୍ଦ୍ଧ୍ୱକୁ ରହିଲା ସଚ୍ଚିତ ଆନନ୍ଦ। ତ ଏଇ ଯେଉଁ ଉପର ତିନ, ତଳ ତିନ, ଏହାର ମଝିରେ ଯେଉଁଟା ରହିଲା, that is the border. ଏଇ ପର୍ଯ୍ୟନ୍ତ ମନ ହେଉଛି ଶାସକ, ସାର୍ବଭୌମ ଶାସକ। ପ୍ରକୃତି ତାକୁ ଯାହା ଯେମିତି କରିଥିଲା, ମନ ତାଠୁ ଅଧିକ ହେଲା। କିନ୍ତୁ ମନ ସେଇ ଗୁହ୍ୟ ଶକ୍ତିର, ଗୂଢ଼ ଶକ୍ତିର ଅଧିକାରୀ ହୋଇପାରିବ ନାହିଁ। ଏଇ ଜାଗାରେ, ଏଇ ସୀମା ପ୍ରାନ୍ତରେ ପ୍ରକୃତି ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି। କେମିତି? A threshold guardian of the earth scenes beyond, earth scenes beyond, ପାର୍ଥିବ ଦୃଶ୍ୟାବଳୀର ପରପାରିରେ ଯାହା ସବୁ ରହିଛି, ତାର ଏକ ରକ୍ଷକ ଭାବରେ, ଅଭିଭାବକ ଭାବରେ ଦ୍ୱାରବନ୍ଧରେ ଛିଡ଼ା ହୋଇ ରହିଛନ୍ତି। She has canalized the outbreaks of the gods. ବର୍ତ୍ତମାନ ଏ ବୋର୍ଡର ସୋଭରିନ୍ ଯେଉଁଟା କୁହାଗଲା, ସେ ହେଉଛନ୍ତି ପ୍ରକୃତି, ମନ, ଏବଂ ତାହା ହେଉଛି ଗୋଟିଏ ଥ୍ରେସୋଲ୍ଡ, ଦ୍ୱାରବନ୍ଧ। ତଳେ ରହିଗଲା ନିମ୍ନ ଜଗତ, ପରା ପ୍ରକୃତି ଅପରା ପ୍ରକୃତି ଅନ୍ତର୍ଗତ ଜଗତ, ଶରୀର, ପ୍ରାଣ ଏବଂ ମନ। ଉପରେ ରହିଲା ସଚ୍ଚିତ ଆନନ୍ଦ। ତ ଏଇ ମଝି ଜାଗାରେ ସେ ଛିଡ଼ା ହୋଇଛନ୍ତି ବର୍ତ୍ତମାନ ଏବଂ କରୁଛନ୍ତି କ'ଣ? She has canalized the outbreaks of the gods. ଦେବତାମାନଙ୍କର ଆବିର୍ଭାବ ଯେମିତି ପାର୍ଥିବ ଜଗତରେ ହୋଇପାରିବ, ତେଣୁକରି ସେ ତାର ରାସ୍ତା ନିର୍ମାଣ କରୁଛନ୍ତି, କେନାଲାଇଜ୍, ପଥ ପରିଷ୍କାର କରୁଛନ୍ତି। And cut through vistas of intuitive sight. ଏବଂ ବର୍ତ୍ତମାନ କେବଳ ସ୍ଥୂଳ ଦୃଷ୍ଟି ନୁହଁ, ଇଣ୍ଟ୍ୟୁଟିଭ୍ ସାଇଟ୍, ସମ୍ବୋଧି ଦୃଷ୍ଟି, ସମ୍ବୋଧି ଦୃଷ୍ଟି ମାଧ୍ୟମରେ ସେ ଚାଳିତ କରୁଛନ୍ତି କ'ଣ, ନିର୍ମାଣ କରୁଛନ୍ତି, କଟ୍ ଥ୍ରୁ କ'ଣ, a long road of shimmering discoveries. ଦୀର୍ଘ ଏକ ପଥର ଆବିଷ୍କାର ପାଇଁ ସେ ରାସ୍ତା ଖୋଦନ କରୁଛନ୍ତି, ଯାହା ସିମରିଂ, ଝିଲମିଲ ହେଉଛି। ଜ୍ୟୋତିସ୍ନାତ ନବ ଆବିଷ୍କାରର ଏକ ସୁଦୀର୍ଘ ପଥ ଖୋଲିଦେଲେ। The worlds of a marvelous Unknown were near. Behind her an ineffable presence stood. The worlds of a marvelous unknown were near. ପରିଣାମରେ ବର୍ତ୍ତମାନ କ'ଣ ହେଲା? ଏକ ଅପରୂପ ବିସ୍ମୟ ଭରା ଅଜ୍ଞାତ ଲୋକାବଳୀ ଜଗତ ସକଳ ତାଙ୍କର ନିକଟତର ହେଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ଞାନ ଅଜ୍ଞାତ ହେଇକି ରହିଥିଲା। ସେଇ ଅଜ୍ଞାତଙ୍କର ବିସ୍ମୟ ଭରା ଲୋକ ସକଳ ତାଙ୍କର ସନ୍ନିକଟ ହେଲା। Behind her an ineffable presence stood. ଏବଂ ତାର ପଶ୍ଚାତରେ, ସେ ଗୂଢ଼ ଶକ୍ତିର ପଶ୍ଚାତରେ, ପ୍ରକୃତିର ପଶ୍ଚାତରେ ରହିଥିଲା ଏକ ଦିବ୍ୟ ଉପସ୍ଥିତି, ଇନଏଫେବୁଲ, ଅବର୍ଣ୍ଣନୀୟ, ଅନିର୍ବଚନୀୟ ଏକ ଦିବ୍ୟ ଉପସ୍ଥିତି ରହିଥିଲା। Her reign received their mystic influences, their lion forces crouched beneath her feet. Her reign, ସେଇ ଅକଲ୍ଟ ଫୋର୍ସ ପ୍ରକୃତିଙ୍କ ଯୋଉଟା ଥିଲା, ସେ କ'ଣ କଲେ? ଗ୍ରହଣ କଲେ। ହାର ରେନ୍, ତାହାଙ୍କର ରାଜୁତି, ରେନ୍ ମାନେ ଶାସନ କାଳ, ରେନ୍ ପିରିୟଡ଼ ବୋଲି କୁହାଯାଏ। ତାଙ୍କର ସେଇ ରାଜୁତି ଗ୍ରହଣ କଲା କ'ଣ? Their mystic influences. There ମାନେ ଜାଗାରେ ସେ ଯେଉଁ worlds of a marvellous unknown, ସେହି ବିସ୍ମୟ ଭରା ଜଗତ ସକଳର ପ୍ରଭାବ ସକଳ, ପରିଣାମ ସକଳ ତାଙ୍କର ରାଜୁତି ପ୍ରାପ୍ତ କଲା। ଆଣ୍ଡ there lion forces, ସେଇ ୱାର୍ଲଡସ୍ ଅଫ୍ ମାର୍ଭଲସ୍ ଅନନୋନ୍ର, ଏଠାରେ ଦେୟାର ମାନେ ସେଇଟା, ତାଙ୍କର ସେ ଯେଉଁ ସିଂହ ବାହିନୀ ଥିଲେ, their lion forces crouched beneath her feet, ସେ ଗୂଢ଼ ଶକ୍ତିର ପାଦ ତଳେ ସତେ ଯେମିତି ସେମାନେ ନମିତ ହେଲେ, ନତ ହେଲେ। ଅର୍ଥାତ୍ ଏ ଜାଗାରେ ସେଇ ଅକଲ୍ଟ ଫୋର୍ସକୁ ଆମେ ଯଦି ଆମର ଯେଉଁ ଇମେଜ ରହିଛି ଦୁର୍ଗାଙ୍କ, ଦୁର୍ଗା ଯଦି ଆମେ କହିବେ, ତାହେଲେ ବର୍ତ୍ତମାନ ସେ ଗୂଢ଼ ଶକ୍ତି, ଗୁହ୍ୟ ଶକ୍ତି ସକଳ ସେମାନେ ହେଲେ ସେ ସିଂହ ବାହିନୀ ସେହି ଜଗତର, ଯେଉଁ ଜଗତ ହେଉଛି ଅଜ୍ଞାତଙ୍କର ରହସ୍ୟମୟ ଜଗତ ସକଳ। The future sleeps unknown behind their doors. ଏବଂ ଯେଉଁ ଦିବ୍ୟ ଭବିଷ୍ୟତ କଥା ଆମେ ଚିନ୍ତା କରୁଛୁ, ସେଇ ଦିବ୍ୟ ଭବିଷ୍ୟତ, the future sleeps unknown, ଅଜ୍ଞାତ ଭାବେ ସେହି ଜଗତ ରାଜିର ପଶ୍ଚାତରେ, ବିହାଇଣ୍ଡ there doors, ତାଙ୍କର ଦରଜାର ପଶ୍ଚାତରେ ସେହି ଦିବ୍ୟ ଜଗତର ଭବିଷ୍ୟତ ସତେ ଯେମିତି ସୁପ୍ତିମଗ୍ନ ହୋଇ ରହିଥିଲା। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। ଆଉ ଟିକେ ଆମର ଅନ୍ୟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅଛି। ଆଜି ହୋଲି କ୍ୟାମ୍ପ ଆରମ୍ଭ ହେଉଛି ମାତୃକ୍ଷେତ୍ରରେ, ସେଠି ଯିବାର ଅଛି, ସେଥିପାଇଁ ଟିକେ ପ୍ରସ୍ତୁତ ହେବାର ଅଛି।